ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଚାଷୀ ଭାଇମାନେ ଅନେକ ପ୍ରକାରର କଖାରୁ ଜାତୀୟ ପନିପରିବା ଚାଷ କରିଥାନ୍ତି। ଏହିପରି ଏକ ପରିବା ହେଲା ଜହ୍ନି। ବର୍ଷା ଓ ଗ୍ରୀଷ୍ମ ଋତୁର ପରିବା ବଜାରରେ ଜହ୍ନିର ଚାହିଦା ଅଧିକ। କିନ୍ତୁ ଆଜିକାଲି ଚାଷୀମାନେ ଶୀତ ଦିନରେ ମଧ୍ୟ ଜହ୍ନି ଚାଷ କରିଥାନ୍ତି। ଏଥିରୁ ଭଲ ଅମଳ କରି ନିକଟସ୍ଥ ବଜାରରେ ହେଉ କିମ୍ବା ଦୂର ଦୂରାନ୍ତ ବଜାରକୁ ପଠାଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଏହି ଜହ୍ନି ଚାଷ ଉନ୍ନତ ପଦ୍ଧତିରେ କିପରି ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମେ ଅଧା ଏକର ଜମିରେ ଜହ୍ନି ଚାଷ କରିଛୁଁ। ଜହ୍ନିଟା ଆମର୍ ଫୁଲ୍ କଷି ଦଉଛେ। ଜହ୍ନି ଟିକେ ବଢ଼୍ଲା ବେଲେ ଟିକେ ହଳଦିଆ ହଳଦିଆ ହେଇଛେ, ଗଣ୍ଠି ସେନ୍ତା ହେଇଯାଉଛେ, ଗଣ୍ଠି ଧରି ଦଉଛେ। ଆଉ ସେଟା ଭୁଟ୍କୁ ଟାଇପ୍ ହେଇକିରି ସେଟା ବଢ଼ି ନାଇଁ ପାର୍ବାର୍, ସେଟା ଝଡ଼ି ଯାଉଛେ। ପତ୍ର ବି ହଳଦିଆ ହେଇଯାଉଛେ, ପତ୍ରଟା ବି ହଳଦିଆ ହେଇଯାଉଛେ ଆଉ ସେ ଜହ୍ନିଟା ବି ହଳଦିଆ ହେଇଯାଉଛେ, ଝଡ଼ି ଯାଉଛେ। ଯେନ୍ଟା ବି ବହୁତ ଫଲ୍ କ୍ଷତି ହଉଛେ। ହଁ, କିନ୍ ପ୍ରକାର ଔଷଧ ଦେଲେ ମତେ ବତାଲେ ବ୍ୟବହାର କରତି।
ଆମେ ଅଧା ଏକରରେ ଜହ୍ନି ଚାଷ କରିଛୁ। ଜହ୍ନି ଚାଷ ତୁନ୍ କେଁ ରୋଗ ଲାଗୁଛେ ଚେର୍ ତୁନ୍ ଯେ ଗଣ୍ଠି ଗଣ୍ଠି ହେଇଯାଉଛେ, ବୋଲେ ପତର୍ ମୁଚା ମୁଚା ହେଇଯାଉଛେ, ଫଲ୍ ପଚି ଯାଉଛେ। କେତେ ଲୋକନୁ ବି ପରାମର୍ଶ ନେଇଛୁ ଆଉ ସେଟାର୍ କିଛି ବି ପ୍ରତିକାର ହେଇ ନାଇଁ ପାରବାର୍। ବୋଲେ ଏଇଥିର୍ଲାଗି କାଣା ନୂଆ ଅଛେ ପ୍ରତିକାର ବତାଲେ ମୁଇଁ ସେଟା କର୍ମି ବୋଲିକରି କହୁଛେ।
ଜହ୍ନି ପ୍ରାୟ ଗ୍ରୀଷ୍ମ ଋତୁ ଆଉ ବର୍ଷା ଋତୁରେ ବିଶେଷ କରି ଚାଷ କରାଯାଏ। ଆଉ ବିଶେଷ କରି ଜହ୍ନି ପୋସ୍ତକ ତରକାରୀ ସମସ୍ତଙ୍କ ପ୍ରିୟ ଖାଦ୍ୟ। ଜହ୍ନି ଚାଷ ପ୍ରାୟ ଆମେ ଆମର ଓଡ଼ିଶାରେ ହେଇଥାଏ। ଜୁନ୍ ଜୁଲାଇରେ ବର୍ଷା ଦିନିଆର ସୋଇଂ କରାଯାଏ ଆଉ ଫେବୃଆରୀ ମାସରେ ଆମର ଖରାଦିନିଆଟା କରାଯାଏ। ଆଉ ବିଶେଷ କରି ଜହ୍ନିରେ 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଉତ୍କୃଷ୍ଟ ଟେମ୍ପରେଚର୍। ଆଉ 38 ଡିଗ୍ରୀରୁ ଅଧିକା ହେଇଗଲେ ଅଣ୍ଡିରା ଫୁଲ ସଂଖ୍ୟା ବଢ଼ିଯାଏ, ସେଥିପାଇଁ ପ୍ରଡ଼କ୍ସନ୍ କମିଯାଏ। ଶୀତ ଦିନରେ ତା'ର ଲୋ ଟେମ୍ପରେଚର୍ ପାଇଁ ବି ପ୍ରଡ଼କ୍ସନ୍ ହୁଏ ନାହିଁ ବିଶେଷ। ସେଥିପାଇଁ ଏଇଟା ହେଉଛି ଗ୍ରୀଷ୍ମ ଆଉ ବର୍ଷା ଋତୁର ଫସଲ ଅଛି। ଆଉ ଏଇଥିପାଇଁ ଆମର ମୃତ୍ତିକା ଗଡ଼ାଣିଆ ଜମି ହେବା ଦରକାର, ଆଉ ପାଣି ଯାଉଥିବା ଜମିରେ ହେବ ନାହିଁ ଭଲ ଭାବରେ। ଆଉ ଦୋରସା ଜମି ହେବା ଦରକାର। pH ଯେଉଁଟାକି ଆମର 5.5ରୁ 7.5 ଭିତରେ ହେବା ଦରକାର। ଆମର ଏଇଠି ଯେଉଁ ବିହନ ହିସାବରେ ଦେଖାଯାଉଛି, ଭଲ ବିହନ ହିସାବରେ ପୁସା ନାସଦାରଟା ଗୋଟେ ଭଲ ବିହନ, ଭଲ ପ୍ରଡ଼କ୍ସନ୍ ହୁଏ। ଗଣ୍ଠି ଗଣ୍ଠି ବହୁତ ଫଳ, ପ୍ରାୟ 65ଠୁ 100 କୁଇଣ୍ଟାଲ ଭିତରେ ଆଦାୟ ଦିଏ। ଆଉ ତାପରେ ସାତପତ୍ରୀ ଗୋଟେ ଭେରାଇଟି ଅଛି, କୋଏମ୍ବାଟୁର 1, କୋଏମ୍ବାଟୁର 2 ବି ଭେରାଇଟି, ଦୁଇଟା ଭେରାଇଟି ଭଲ ଭେରାଇଟି। PKM 1 ବି ଭଲ ଭଲ ଭେରାଇଟି। ଏଇଗୁଡ଼ା ଆମର ପ୍ରଡ଼କ୍ସନ୍ ଉନ୍ନତ ମାନର ପ୍ରଡ଼କ୍ସନ୍ ଦିଏ। ଆଉ ଏଥିପାଇଁ ଆମର ମଞ୍ଜି ଗୋଟେ ଏକରରେ ପ୍ରାୟ 1.5 କେଜି ମଞ୍ଜି ଦରକାର ପଡ଼େ। ଜହ୍ନିରେ ଆମର ସିଡ୍ ଟ୍ରିଟମେଣ୍ଟଟା, ଯେଉଁଟାକି ବିହନ ବିଶୋଧନଟା ବହୁତ ଇମ୍ପୋର୍ଟାଣ୍ଟ। ବିହନ ବିଶୋଧନ କରିଦେବେ ଯଦି ଆମ 50% ଆମ ରୋଗ ପୋକ ରୋଗ, ବିଶେଷ କରି ରୋଗ ହୁଏ ନାହିଁ। ଯେଉଁଟାକି ଆମର 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ 1 କେଜି ବିହନରେ ଦରକାର ପଡ଼େ। ଆଉ ତାର ସ୍ପେସିଂ, ଆମ ଦୂରତା 1.2 ମିଟର 1.2 ମିଟରରେ କରାଯାଏ। ଆଉ ସେଠି ଗାତ 45 cmରେ ଗାତ କରାଯାଏ, ଲେନ୍ଥ ବ୍ରେଡ଼୍ଥ ୱିଡ଼୍ଥରେ। ତାକୁ ଯଦି ଆପଣ ବିଶୋଧନ କରିକିରି ମଞ୍ଜି ଲଗାଇବେ, ଗୋଟେ ଗାତ ପିଛାରେ ତିନିଟା ଚାରିଟା ଖଣ୍ଡେ ମଞ୍ଜି ଲଗାଇବେ, ଓଦା କରିକିରି ଲଗାଇବେ, ସକ୍ କରିକିରି ଲଗାଇବେ। ସେଇ ଯେଉଁ ଔଷଧ ସଲ୍ୟୁସନରେ ବି ଆପଣ ଯଦି ତାକୁ 6-7 ଘଣ୍ଟା ଓଦା କରିକି ଲଗାଇବେ, ଭଲ ଗଜା ହୁଏ।
ଜମି ପ୍ରସ୍ତୁତିକୁ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଏଥିପାଇଁ ଜମିକୁ 2ରୁ 3 ଥର ଓଡ଼ ଚାଷ କରନ୍ତୁ। ଶେଷ ଓଡ଼ ଚାଷ ସମୟରେ 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟି ସହିତ ମିଶାଇକି ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ସମତଳ କରିଦିଅନ୍ତୁ।
ଆଉ ମୋର୍ଟାଲିଟି ହୁଏ ନାହିଁ। ଆଉ ତ ଆପଣ ଥିନିଂ କରିକିରି ଗୋଟେ ପିଟ୍ସରେ ଆପଣ ଦୁଇଟା ଲେଖା ଚାରା ରଖିବେ। ଲଗାଇଲା ବେଳେ ମାଟିରେ ଆପଣଙ୍କର କ୍ଲୋରୋପାଇରିଫସ୍ ଡଷ୍ଟ ଟିକେ ଦେବେ। କ୍ଲୋରୋପାଇରିଫସ୍ ଏକର ପ୍ରତି 10 କେଜି ଲଗାଇଲା ବେଳେ ଦେବେ। ତ ଆପଣ ଦେଲେ ଅନ୍ୟ ବି ଆମର ଯେଉଁ ମାଟିରେ ବି ବହୁତ କୀଟ ରହୁଛନ୍ତି, ସେଗୁଡ଼ା ଅଣ୍ଡା ଫଣ୍ଡା ଦେଉଛନ୍ତି, ସେଗୁଡ଼ା ବି ମରିଯିବ। ଆପଣ ଯେଉଁ ଖତ ସାରଟା ଦେବେ, ବାଲାନ୍ସ ଫର୍ଟିଲାଇଜର ଡୋଜ୍ଟା ଦେବେ। ବାଲାନ୍ସ ଫର୍ଟିଲାଇଜର ଡୋଜ୍ ଦେଲେ ଆପଣଙ୍କ ପ୍ରଡ଼କ୍ସନ୍ ଠିକ୍ ହେବ, ଆପଣଙ୍କର ଗଣ୍ଠି ଗୁଡ଼ା ଠିକ୍ ସ୍ପେସିଂରେ ରହିବ। ନହେଲେ ଆପଣଙ୍କର ଗ୍ରୋଥ୍ ଠିକ୍ ହେବ ନାହିଁ, ପ୍ରଡ଼କ୍ସନ୍ ବି କମିଯିବ। ସେଥିପାଇଁ ଆମର ନାଇଟ୍ରୋଜେନ୍ 20 କେଜି ପର ଏକର ଦରକାର ପଡ଼େ, ଆଉ ଫସ୍ଫରସ୍ 12 କେଜି, ଆଉ ପଟାସ 20 କେଜି ଦରକାର। ଆପଣ ନାଇଟ୍ରୋଜେନଟାକୁ ଦୁଇଟା ସ୍ପ୍ଲିଟ୍ କରିଦେବେ। ଫାଷ୍ଟ ଲଗାଇଲା ସମୟରେ ଅଧା ଦେବେ, ଆଉ 20-25 ଦିନ ପରେ ଯେଉଁ ଘାସ ଫାସ ବାଛିବେ, ମାଟି ଫାଟି ଟେକିଦେବେ ଯେଉଁଟା, ସେଇ ସମୟରେ ଆଉ 50%ଟା ଦେଇଦେବେ। ତ ହେଲେ ଆପଣଙ୍କର ପ୍ରଡକ୍ସନଟା ଠିକ୍ ହିସାବରେ ଆସିବ, ବାଲାନ୍ସ ଫର୍ଟିଲାଇଜର ଆସିବ। ଆପଣ ଦେଖିବେ ଦୁଇ ପତ୍ର ହେଇଥିବ ଯେତେବେଳେ, ଦୁଇ ପତ୍ରରୁ ଷ୍ଟାର୍ଟ କରିବେ, ତିନିଥର ଗୋଟେ ହରମୋନ୍ ସ୍ପ୍ରେଇଂ କରିବେ, ଯେଉଁଟାକି ଇଥ୍ରେଲ୍ ସ୍ପ୍ରେଇଂ 200 ppmରେ ଆପଣ ଇଥ୍ରେଲ୍ ସ୍ପ୍ରେଇଂ କରିବେ। ଇଥ୍ରେଲ୍ ସ୍ପ୍ରେଇଂ କଲେ ଆପଣ ମାଇ ଫୁଲ ସଂଖ୍ୟା ବେଶୀ ହୁଏ, ଆପଣ ପ୍ରଡକ୍ସନ୍ ସେ ଆକର୍ଡ଼ିଂଲି ବେଶୀ ହେବ। ଜହ୍ନିରେ ଯେ ଆପଣ ଟ୍ରେଲି ସିଷ୍ଟମ୍ କରିବେ, single line trellis, trellis means ହେଉଛି ରଞ୍ଜା, ଯେଉଁଟା ରଞ୍ଜା ତ ଆମର ଆକ୍ଚୁଆଲି ଏବେ ଟିକେ ମିଳୁନାହିଁ, ଯଦି ବି ଗଛ କାଟିବାକୁ ପଡ଼େ। ସେଥିପାଇଁ ଆପଣ ଯଦି ଖୁଣ୍ଟ ପୋତି ଦେଇକରି ତାପରେ ଆପଣ ଯଦି ତାର ଦେଇକରି ଯଦି ସିଙ୍ଗିଲ୍ ଲାଇନ୍ ଟ୍ରେଲି କରିବେ, ତ ତାହେଲେ ଆପଣଙ୍କର ପ୍ରଡ଼କ୍ସନ୍ଟା ଭଲ ହେବ, ଆଉ ହାରଭେଷ୍ଟ କରିବା ପାଇଁ, ସ୍ପ୍ରେଇଂ କରିବା ପାଇଁ ରୋଗ ପୋକ ବି ଲାଗିବ ନାହିଁ ସେଥିରେ, ବିଶେଷ ମେଣ୍ଟେନାନ୍ସ କରିବା ପାଇଁ ସବୁ ସୂର୍ଯ୍ୟକିରଣ ବି ଠିକ୍ ହିସାବରେ ପାଇବ, ଆଉ ପ୍ରଡ଼କ୍ସନ୍ଟା ଭଲ ହେବ ଟ୍ରେଲି ସିଷ୍ଟମ୍ରେ କଲେ। ତାପରେ ଆମର ଯେଉଁ ରୋଗ ପୋକ ଭିତରେ ହେଉଛି, ବିଶେଷ କରି ଫଳମାଛି ଯେଉଁଟା ହେଉଛି, ଫଳମାଛିରେ କ'ଣ ହେବ, ଫଳମାଛି ସେଠି ଫଳର କଅଁଳ ଅବସ୍ଥାରେ ଅଣ୍ଡା ଦେଇ ଦେଇଥାଏ, ସେଥିରେ ଛୁଆ ଫୁଟିକିରି ତା ଭିତରେ ପଶିକିରି ଫଳଟା ବଙ୍କା ହେଇଯିବ, ଆଉ ଭାଙ୍ଗିଲେ ଦେଖିବେ ସେଠି ପୋକ ବାହାରିବ, ଆଉ ସେଟା ମାର୍କେଟ ଚାହିଦା କମିଯିବ। ସେଥିପାଇଁ ଆପଣ ପଏଜନ୍ ବ୍ୟାଟ୍ ବି ବ୍ୟବହାର କରିପାରିବେ ଫଳମାଛି ପାଇଁ। 1 ଲିଟର ପାଣିରେ ଆପଣ 2ରୁ 3 ml ମାଲାଥିଅନ୍ ଦେବେ, ଆଉ 50 ଗ୍ରାମ ଗୁଡ଼ ଦେବେ, ଆଉ କିଛି ଫଳରସ ଦେବେ, ଆଉ ଏକର ପ୍ରତି 15ଟା ଖଣ୍ଡେ ଯଦି ପଟ୍, ଛୋଟ ଛୋଟ ପଟ୍ରେ ଆପଣ ତାକୁ ସେ ଝୁଲେଇ ଦେବେ, ସେଇ ଫଳମାଛି ଗୁଡ଼ା ଆଟ୍ରାକ୍ସନ୍ ହେଇକିରି ମରିଯିବେ ସେଠି, ଆଉ ଆପଣଙ୍କର ବିଶେଷ କିଛି ହେବ ନାହିଁ। ଆଉ ଗୋଟେ ହେଉଛି ଆମର ଜହ୍ନିରେ ଟିକେ ପାଉଡ଼ରି ମିଲଡ୍ୟୁ, ଧଳା ଧଳା ପତ୍ର, ମାନେ ପତ୍ରରେ ଟିକେ ଧଳା ଧଳା ଥାଏ, ସେ ପାଉଡ଼ର ମିଲଡ୍ୟୁ ବି ବହୁତ ରୋଗ ହୁଏ, ଯେଉଁଟାକି ପତ୍ର ଗୁଡ଼ା ଭଲସେ ଫୁଟିପାରେ ନାହିଁ, ଛୋଟ ଛୋଟ ପତ୍ର ହେଇଯିବ, ଆଉ ପ୍ରଡ଼କ୍ସନ୍ ବହୁତ ଡ୍ରାଷ୍ଟିକାଲି ରିଡ୍ୟୁସ୍ କରିବ, ଆଉ କୋହଲା ପାଗ ହେଲେ ବେଶୀ ମାନେ ଏଇଟା ଆଗ୍ରାଭେଟ୍ କରେ। ସେଥିପାଇଁ ଆପଣ ୱେଟେବୁଲ୍ ସଲଫର୍ 1 ଲିଟର 5 ଗ୍ରାମ ଦେଇକରି ସ୍ପ୍ରେ କରିବେ 2-3 ଥର, କପର ଅକ୍ସିକ୍ଲୋରାଇଡ଼୍ ବି ସ୍ପ୍ରେ କରିବେ, ସେଇ ପ୍ରାଦୁର୍ଭାବଟା କମିଯିବ। ପତ୍ର ଗୁଡ଼ାରେ ଦାଗ ହୁଏ, ଯେଉଁ ଦାଗ ହେଇକରି ଆନ୍ଥ୍ରାକ୍ନୋଜ୍ ବି ହେଇପାରେ, ସେଥିପାଇଁ ବି ଆପଣ ପତ୍ର ଦାଗ ବି କମାଇବା ପାଇଁ ଯେଉଁ କପର ଅକ୍ସିକ୍ଲୋରାଇଡ଼୍ ସ୍ପ୍ରେ କରିପାରିବେ। ଜହ୍ନିଟା ଛୋଟ ଛୋଟ ଜହ୍ନି ଗୁଡ଼ା ଶୁଖି ଯାଇଥାଏ, ଶୁଖି ଯାଇଥିବା ଜହ୍ନି ଆଉ ଆକ୍ରାନ୍ତ ଜହ୍ନି ଗୁଡ଼ା ଆପଣ କଲେକ୍ସନ୍ କରିକିରି ଗୋଟେ ଜାଗାରେ ରଖିକିରି ମାଟିରେ ପୋତିଦେବେ। ପୋତିଦେଲେ ଦେଖିବେ ଅନ୍ୟ ଆମର ଫଳକୁ ତାକୁ ଆଗ୍ରାଭେଟ୍ କରିବ ନାହିଁ, ଆଉ ପ୍ରଡ଼କ୍ସନ୍ ଠିକ୍ ହିସାବରେ ହେବ। ତ ଏଇଗୁଡ଼ା କଲେ ଆପଣଙ୍କର ପ୍ରଡ଼କ୍ସନ୍ ଠିକ୍ ହେବ, ଆଉ କିଛି ମାନେ ଅସୁବିଧା ହେବ ନାହିଁ।
ଆମ ଦେଶରେ ଥିବା 2.3 ନିୟୁତ ହେକ୍ଟର ଗାଡ଼ିଆ ଓ ପୋଖରୀରୁ ମାତ୍ର 0.8ରୁ 0.9 ନିୟୁତ ହେକ୍ଟରରେ ମାଛ ଚାଷ କରାଯାଉଛି। ମାଛ ଚାଷର ସଫଳତା ବହୁ ମାତ୍ରାରେ ମାଛ ଯାଆଁଳ ଉତ୍କର୍ଷତା ଉପରେ ନିର୍ଭର କରେ। ପ୍ରତ୍ୟେକ ଚାଷୀ ଉତ୍କୃଷ୍ଟ ରୋଗ ନିରୋଧକ ଗୁଣ୍ଡ ଯାଆଁଳା ପ୍ରାପ୍ତ କରିବା ଆବଶ୍ୟକ। ମାଛର ପ୍ରଜନନ କିପରି କରାଯାଏ, ସେହି ବିଷୟରେ କୌଶଲ୍ୟା ଗଙ୍ଗ ଫାର୍ମର ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତ ସାଧାରଣତଃ ଆମେ ଯେଉଁ ଆଗରୁ ବ୍ରିଡ଼ିଂ କରି ଆସୁଛେ ବା ଏବେ ବି ଓଡ଼ିଶାରେ ଯେଉଁ ହେଉଛି, ସେଇ ବର୍ଷା ଦିନ ଆସିଲେ ବା ମୌସୁମୀ ଆସିଲେ ବା ଟେମ୍ପରେଚର କମିଲେ ହିଁ ଆମେ ବ୍ରିଡ଼ିଂ ଆରମ୍ଭ କରୁଛେ ଏବଂ ସେ ଗୋଟେ ସିଜନରେ ପ୍ରାୟତଃ ଗୋଟେ ମାଛକୁ ଗୋଟିଏ ଗୋଟିଏ ଥର ଆମେ ବ୍ରିଡ଼ିଂ କରୁଛେ, ଯେଉଁଟାକି ଜୁନ୍ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 15 ଯାଏ। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ, ବର୍ତ୍ତମାନ ତ ସବୁ ଜିନିଷ ହେଇଗଲାଣି ବର୍ଷ ସାରା। ତ ଏବେ ମାର୍ଚ୍ଚ ମାସରୁ ମଧ୍ୟ ବ୍ରିଡ଼ିଂ ଆରମ୍ଭ ହେଇପାରୁଛି। ଏଇଠି ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି, ଆଗରୁ ବେଙ୍ଗଲରେ ହେଉଥିଲା, ଆମ ଓଡ଼ିଶାରେ ଆରମ୍ଭ ହେଲାଣି। ଟେମ୍ପରେଚର ବ୍ରିଡ଼ିଂ ପାଇଁ ଟିକେ ଟେମ୍ପରେଚର କମ୍ ଦରକାର। ତେଣୁ ମାର୍ଚ୍ଚ ମାସରେ କ'ଣ ହେଉଛି ନା, ଶୀତ ନଥାଏ କି ଗରମ ଜୋର ଆସିନଥାଏ, ସେଇ ସମୟରେ ହେଇଯାଉଛି ମାର୍ଚ୍ଚ ଏପ୍ରିଲ ମାସରେ। ତାପରେ ମେ ମାସରେ ଟିକେ ଅଧିକା ଖରା ହେଉଛି, ସେଇ ସମୟରେ ବନ୍ଦ ରହୁଛି। ପୁଣି ଜୁନ୍ ମାସରେ ଯେତେବେଳେ ମନସୁନ୍ ଆସିଯାଉଛି, ପୁଣି ଜୁନ୍ ମାସରୁ ଆରମ୍ଭ ହେଉଛି ଏବଂ ସେଟା ଚାଲୁ ରହିବ କେତେ ପର୍ଯ୍ୟନ୍ତ ନା ସେପ୍ଟେମ୍ବର 15 ଯାଏ। ତାପରେ ଶୀତ ଆସିଯିବ ଏବଂ ଅଣ୍ଡା ଧରିବାରେ ଟିକେ ଅସୁବିଧା ହେବ। ତ ଆମେ ଏମିତି କହିଲେ 6-7 ମାସ ପର୍ଯ୍ୟନ୍ତ ଆମେ ବ୍ରିଡ଼ିଂ କରିପାରୁଛୁ ଏବଂ ହେଇପାରୁଛି ମଧ୍ୟ। ଏବଂ ଯଦି ଆମେ ଭଲରେ ଖାଇବାକୁ ଦେବା ମାଛକୁ, ତାହେଲେ ଗୋଟେ ମାଛକୁ ଗୋଟେ ବର୍ଷରେ ଯେଉଁ 6-7 ମାସ ଭିତରେ ଆମେ 3 ଥର ବ୍ରିଡ଼ିଂ କରିପାରିବା, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ କରୁନାହାନ୍ତି ଲୋକ। ବେଙ୍ଗଲରେ କରୁଛନ୍ତି, ଥରେ ଦୁଇଥର କରୁଛନ୍ତି, କିନ୍ତୁ ରିସର୍ଚ୍ଚ ଯାହା କହୁଛି ଆମେ ବର୍ଷକୁ 3 ଥର ଗୋଟେ ମାଛକୁ ଆମେ ବ୍ରିଡ଼ିଂ କରିପାରିବା, ଯଦି ଭଲ ସୁଷମ ଖାଦ୍ୟ ତାକୁ ଦେବା। ଆମେ ଯଦି ଟେମ୍ପରେଚର ମେଣ୍ଟେନ୍ କରିପାରିବା, ଖରାଦିନେ ଯଦି ଟେମ୍ପରେଚରକୁ କମେଇ ପାରିବା, କୌଣସି ଘର ଭିତରେ ଟେମ୍ପରେଚର କମେଇକରି ବା ଏସି ଦେଇକରି, ବା ଶୀତ ଦିନେ ଟେମ୍ପରେଚର ବଢ଼େଇକରି ତା ଭିତରେ ହିଟର ଦେଇକରି କଲେ ହେଇପାରିବ। ଏଥିରେ ଇଞ୍ଜେକ୍ସନ୍ ତ ସବୁବେଳେ ଦିଆହେଉଛି, ବର୍ଷା ଦିନରେ ମଧ୍ୟ ଇଞ୍ଜେକ୍ସନ୍ ଦିଆହେଉଛି। କେବଳ ଖାଲି ଟେମ୍ପରେଚରର କଥା ରହିଛି। ଟେମ୍ପରେଚର କମ୍ ବେଶୀକୁ ଆମେ ଯଦି ଆଡ଼ଜଷ୍ଟ କରିପାରିବା 30 ଡିଗ୍ରୀ ଭିତରେ, ତାହେଲେ ଆମେ ବ୍ରିଡ଼ିଂ କରିପାରିବା ବର୍ଷ ସାରା। ବ୍ରିଡ଼ିଂ ମାଛରେ ସାଧାରଣତଃ ଆଗରୁ ଯେଉଁ ବ୍ରିଡ଼ିଂ ହେଉଥିଲା, ଯେତେବେଳେ ଆମେ ପିଜି ପିଟୁଟାରୀ ଗ୍ଲାଣ୍ଡ ଦେଇକରି ଯେତେବେଳେ କରାହେଉଥିଲା, ସେତେବେଳେ ଗୋଟେ ମାଇ ମାଛକୁ 2ଟା ଅଣ୍ଡିରା ମାଛ ନିଆହେଉଥିଲା। କିନ୍ତୁ ଯେତେବେଳେ ଆସିଗଲା ସିନ୍ଥେଟିକ୍ ହରମୋନ୍ ବା ଓଭାପ୍ରିମ୍, ଓଭାଟାଇଡ୍, OFS ବିଭିନ୍ନ ପ୍ରକାରର ମାର୍କେଟରେ ମିଳୁଛି, ସେଇଟା ଦେଲା ପରେ ବର୍ତ୍ତମାନ ଗୋଟିଏ ମାଇ ମାଛକୁ ଗୋଟିଏ ଅଣ୍ଡିରା ମାଛ ଯଥେଷ୍ଟ। ଅତି ବେଶୀରେ ଯଦି ଆମେ 10ଟା ମାଇ ମାଛ ନେଉଛେ, ତାହେଲେ 10ଟାକୁ 10ଟା ଅଣ୍ଡିରା, ଗୋଟିଏ କି 2ଟା ଅଧିକା ନେଇପାରିବା, 11ଟା କି 12ଟା ନେଇପାରିବା। ବ୍ରିଡ଼ିଂ ପୂର୍ବରୁ ତ ସେମାନେ ଥିବେ, ପୋଖରୀରେ ଥିବେ, ମେଣ୍ଟେନ୍ ହେଇକି ଥିବେ, ଭଲ ଖାଦ୍ୟ ଖାଇକରି ଥିବେ। ଯେଉଁଦିନ ଆମେ ବ୍ରିଡ଼ିଂ କରାଯିବ ବା ପ୍ଲାନ୍ କରାହେଉଛି ଆଜି ଆମେ ବ୍ରିଡ଼ିଂ ସେଟ୍ ନେବା, ତ ସେଇଦିନ ମାଛକୁ ଧରିବା, ଜାଲ ପକାଇବା, ସମ୍ପୂର୍ଣ୍ଣ ଜାଲ ପକାଇକରି ତା ଭିତରୁ ଭଲ ଭଲ ମାଇ ମାଛ ଏବଂ ଅଣ୍ଡିରା ମାଛ। ମାଇ ମାଛ କହିଲେ ତାର ପେଟଟା ସମ୍ପୂର୍ଣ୍ଣ ଫୁଲିକି ଥିବ, ଅଣ୍ଡା ଭର୍ତ୍ତି ଥିବ, ତ ସେଇ ପ୍ରକାର ମାଇ ମାଛକୁ ଆମେ ଚୁଜ୍ କରିବା। ଏବଂ ଅଣ୍ଡିରା ମାଛ ତାର ପେଟକୁ ଚିପିଦେଲେ ତାର ଯେଉଁ ବାଟେ ମଳ ବାହାରୁଛି ସେପଟେ ଧଳା ଧଳା ହେଇକରି ମିଲ୍ଟ ବାହାରିବ। ତ ଯେଉଁଠାରୁ ଭଲ ମିଲ୍ଟ ବାହାରୁଛି ସେଇଟାକୁ ଆମେ ଭଲ ମେଲ୍ ବୋଲି ବା ଅଣ୍ଡିରା ମାଛ ବୋଲି ଭାବିବା। ତେଣୁ ସେଇ ପ୍ରକାରର ମାଛକୁ ଆମେ ସିଲେକ୍ସନ୍ କରିକରି ହାଚେରୀକୁ ଆଣିବା ବ୍ରିଡ଼ିଂ ପାଇଁ। ଗୋଟେ ମାଇ ମାଛକୁ ଗୋଟେ ଅଣ୍ଡିରା ମାଛ ବା ଗୋଟେ ଦୁଇଟା ଅଧିକା ଅଣ୍ଡିରା ମାଛ। ସାଧାରଣତଃ ଆଗରୁ ଯେଉଁ ହେଉଥିଲା ବ୍ରିଡ଼ିଂ ହେଉଥିଲା, ହାପା ବ୍ରିଡ଼ିଂ ହେଉଥିଲା ବା ପିଟୁଟାରୀ ଗ୍ଲାଣ୍ଡ ବ୍ରିଡ଼ିଂ କରୁଥିଲେ, ରାତି ସମୟରେ ହିଁ କରୁଥିଲେ, କାରଣ ରାତି ସମୟଟା ଥଣ୍ଡା ସମୟ ଥାଏ ଏବଂ ପିଟୁଟାରୀ ଭଲ କାମ କରେ। ତ ସେଥିପାଇଁ ରାତିରେ ହିଁ ବ୍ରିଡ଼ିଂ ହେଉଥିଲା, ଯେଉଁଟାକି ବହୁତ କଷ୍ଟସାଧ୍ୟ ଥିଲା। ତ ଏବେ ଆଉ ସେମିତି କିଛି ନାହିଁ, ସମୟର କିଛି ନାହିଁ। ଦିନ 10ଟାରେ ବ୍ରିଡ଼ିଂ ହେଇପାରୁଛି, 12ଟାରେ ହେଇପାରୁଛି, 3ଟାରେ ହେଇପାରୁଛି, ରାତିରେ ହେଇପାରୁଛି, ସବୁ ସମୟରେ ହେଇପାରୁଛି। କେବଳ ଭାକୁର ପାଇଁ ଟିକେ ଟେମ୍ପରେଚର କମ୍ ରହିବା ଦରକାର। ଖରା ଯଦି ଅଧିକା ହେଇଯିବ ସକାଳେ ଦିନରେ, ତାହେଲେ ଭାକୁରର ବ୍ରିଡ଼ିଂରେ ଅସୁବିଧା ହେଇପାରେ। ତ ଭାକୁରଟାକୁ ଆମେ ସାଧାରଣତଃ ରାତିରେ ନେଉଛୁ, ସନ୍ଧ୍ୟାରେ 5ଟା 6ଟା ବେଳେ ଇଞ୍ଜେକ୍ସନ୍ ଦେଇକରି ରାତିରେ ଅଣ୍ଡା କଲେକ୍ସନ୍ କରୁଛୁ। କିନ୍ତୁ ରୋହି ମିରିକାଳି ଦିନରେ ଖୁସିରେ ହେଇପାରୁଛି। ଆମେ ସାଧାରଣତଃ ବ୍ରିଡ଼ିଂରେ ଯେତେବେଳେ ଆମେ ଇଞ୍ଜେକ୍ସନ୍ ଦେଉଛୁ, ଇଞ୍ଜେକ୍ସନ୍ର 4 ଘଣ୍ଟା ପରେ ଆମେ ପାଣି ବୁଲେଇବା ଆରମ୍ଭ କରୁଛୁ ବା କରେଣ୍ଟ ଦେଉଛୁ। କରେଣ୍ଟ ଦେବାର 2 ଘଣ୍ଟା ଭିତରେ ତାଙ୍କର ପେୟାରିଂ ଷ୍ଟାର୍ଟ ହୁଏ, ମାନେ ସେମାନେ ଯୋଡ଼ି ଯୋଡ଼ି ହେଇଯାଆନ୍ତି ଏବଂ ତାର ଘଣ୍ଟାଏ ପରେ ସେମାନେ ଅଣ୍ଡା ଦେବା ଆରମ୍ଭ କରନ୍ତି। ତ ଅଣ୍ଡା ଦେବା ଆରମ୍ଭ ହେଲା ମାତ୍ରେ ଯେହେତୁ ପାଣିଟା ପଶୁଛି ଏବଂ ବାହାରୁଛି ଏବଂ ବାହାରେ ଗୋଟେ ହାପା ବନ୍ଧା ହେଇଛି ଯେଉଁଠିକି ଅଣ୍ଡା ରହିବ, କଲେକ୍ସନ୍ ହେବ, ସେ ପଳେଇ ଆସୁଛି। ଘଣ୍ଟେ 2 ଘଣ୍ଟା ଭିତରେ ଅଣ୍ଡା ଦେବା ଶେଷ ହେଇଯାଏ। ତ ସେଇ 2 ଘଣ୍ଟା ଭିତରେ ଅଣ୍ଡା ଗୁଡ଼ିକ ଆସିକରି ସେ ହାପା ଭିତରେ ସେ ଫୁଲିଯାଆନ୍ତି, ଯେଉଁଟାକି ଛୋଟ ଛୋଟ ସୋରିଷ ଦାନା ଭଳିଆ ଅଣ୍ଡା, ସେଇଟା ଫୁଲିକରି ମଟର ଦାନା ଭଳିଆ ହେଇଯାଏ। ହେଇଗଲା ପରେ ତାପରେ ପାଣିକୁ ବନ୍ଦ କରିଦିଆଯାଏ ଏବଂ ଅଣ୍ଡାକୁ କଲେକ୍ସନ୍ କରିକିରି ରାତିରେ ଯଦି ହେଉଛି, ରାତି ଯଦି ଲୋକ ଅଛନ୍ତି ତାହେଲେ ରାତିରେ ବି ଅଣ୍ଡା ଉଠେଇକରି ବିଛେଇ ହେବ ହାଚିଂ ପୁଲରେ, ନାଇଁ ତ ଲୋକ ଯଦି ନାହାନ୍ତି ତାହେଲେ ଭୋରୁ ଭୋରୁ ସକାଳେ ମଧ୍ୟ ଅଣ୍ଡାକୁ ଉଠେଇ ହେବ। ଅଣ୍ଡାର ଫର୍ଟିଲାଇଜେସନର 16ରୁ 18 ଘଣ୍ଟା ଭିତରେ ସାଧାରଣତଃ ଅଣ୍ଡା ଫୁଟିଯାଏ। ଯଦି ଟେମ୍ପରେଚର ଅଧିକା ଅଛି ତାହେଲେ ତା ଆଗରୁ ମଧ୍ୟ ଫୁଟିଯିବାର ଚାନ୍ସ ଅଛି। ଆଉ ଯଦି ଟେମ୍ପରେଚର ବହୁତ କମ୍ ଅଛି, ଅଧିକା କମିଯାଇଛି ବା କୋହଲା ପାଗ ଅଛି, ତାହେଲେ ଆଉ ଟିକେ ଅଧିକା 2 ଘଣ୍ଟା ଅଧିକା ସମୟ ନେବ ଫୁଟିବା ପାଇଁ। ତ ସାଧାରଣତଃ 16ରୁ 18 ଘଣ୍ଟା ଭିତରେ ଅଣ୍ଡାରୁ ଛୁଆ ଫୁଟିଯିବ। ପରବର୍ତ୍ତୀ ପଦକ୍ଷେପ ହେଲା ସେ ଅଣ୍ଡାଟି ବୁଲିବ, ହାଚିଂ ପୁଲରେ ବୁଲିବ, 3 ଦିନ ବୁଲିବ। ତ ପାଖାପାଖି 70ରୁ 72 ଘଣ୍ଟା ବୁଲିଲା ପରେ ସେ ରେଡ଼ି ହେଇଯାଏ, ସ୍ପନ୍ଟା ରେଡ଼ି ହେଇଯାଏ ହାରଭେଷ୍ଟିଂ ଏବଂ ପୋଖରୀକୁ ଯିବା ପାଇଁ। ତ ତା ପୂର୍ବରୁ ଚାଷୀମାନେ ପୋଖରୀକୁ ପ୍ରସ୍ତୁତ କରିଥିବା ଦରକାର, ସେଇ ଅନୁସାରେ ଅର୍ଡ଼ର କରିଥିବା ଦରକାର ଯେ କେଉଁଦିନ ସେମାନେ ସ୍ପନ୍ ନେବେ ବା କେଉଁଦିନ ହାଚେରୀରୁ ସ୍ପନ୍ ବାହାରୁଛି, ସେଇ ଅନୁସାରେ ତାଙ୍କର ନର୍ସରୀକୁ ତା ଆଗ ଦିନରୁ ପ୍ରସ୍ତୁତ କରିଥିବେ, ମାନୁରିଂ କରିଥିବେ ଏବଂ ପ୍ଲାଙ୍କଟନ୍ ରେଡ଼ି କରିଥିବେ। ତ ଯେତେବେଳେ ହାଚେରୀରୁ ସ୍ପନ୍ ବାହାରିବ ସେମାନେ କଲେକ୍ସନ୍ କରିକି, ଯେଉଁଟାକି 72 ଘଣ୍ଟା ପରେ ଆମେ ଦେଇଦେଉଛୁ, ଥାର୍ଡ଼ ଡେ ଛାଡ଼ିକି ଫୋର୍ଥ ଡେ ମର୍ଣ୍ଣିଂରେ ସ୍ପନ୍ଟା ବାହାରିବ, ସେଇ ସମୟରେ ସେମାନେ ସ୍ପନ୍କୁ ନେଇକରି ତାଙ୍କ ପୋଖରୀରେ ଛାଡ଼ିବେ।
ପ୍ରତି ଫସଲ ପାଇଁ ଖତ ସାର ଆବଶ୍ୟକତା ପଡ଼ିଥାଏ। ବିନା ସାରରେ କୌଣସି ଫସଲ ହୁଏ ନାହିଁ। ଚାଷୀମାନେ ମାଟି ପରୀକ୍ଷା କରି ଅନୁମୋଦିତ ପରିମାଣର ସାର ବ୍ୟବହାର କରିବା ଉଚିତ। ଫସଲରେ ଜୈବିକ ସାର ହେଉ କି ରାସାୟନିକ ସାର ଆବଶ୍ୟକତା ପଡ଼ିଥାଏ। ବିଭିନ୍ନ ଫସଲ ପାଇଁ ପଟାସ ସାର ଆବଶ୍ୟକ ପଡ଼ିଥାଏ।
ଧାନ ଫସଲ ହେଉ କି ପନିପରିବା ଫସଲରେ ପଟାସ ସାରର ଭୂମିକା ଅଧିକ ଥାଏ। ଧାନ ଫସଲରେ ପଟାସ ସାର କିପରି ପ୍ରୟୋଗ କରାଯିବ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ପ୍ରତି ଫସଲ ପାଇଁ ଆମର ଖତ ସାରର ଆବଶ୍ୟକତା ଅଛି। ଆପଣମାନେ ଜାଣିଥିବେ ଚାଷୀ ଭାଇମାନେ ଯେ ବିନା ସାରରେ କୌଣସି ଆମର ପନିପରିବା ହେଉ, ଧାନ ହେଉ, ମୁଗ ହେଉ, ବିରି ହେଉ, ଯେକୌଣସି ଆମକୁ ଦରକାର ପଡ଼ୁଛି ପଟାସ ସାର। ପଟାସ ସାରର ଆବଶ୍ୟକତା ବିଷୟରେ ଆମେ ପ୍ରଥମେ ଜାଣିବା କାହିଁକି? ପ୍ରଥମ କଥା ହେଲା, ପଟାସ ଯେତେବେଳେ ଆମେ ଗଛ ତଳି ପକାଇବା ବା ମଞ୍ଜିଟା ଲଗାଇବା, ସେତେବେଳେ ପଟାସର ଆବଶ୍ୟକତା ଆରମ୍ଭ ହୁଏ। କାହିଁକି ନା ପଟାସ ହେଉଛି ଗୋଟିଏ ସାର, ଯେଉଁ ସାର କି ପାଣିଟା ସାର। ସେ କ'ଣ ହେଉଛି, ପ୍ରଥମରେ ସିଏ ସେ ଗଛଟାକୁ ସିଏ ଟିକେ ଜଳ ଯୋଗାଇଥାଏ। ତାପରେ ଗଜା ହେବା ପାଇଁ ସିଏ ଯେତିକି ଜଳ ଦରକାର ସେତିକି ଜଳ ତାକୁ ମିଳେ ବୋଲେ ସେ ମଞ୍ଜିକୁ ସପ୍ଲାଇ କରେ, ଧାନ ମଞ୍ଜି ହେଉ ଯେକୌଣସି ମଞ୍ଜି ହେଉ। ଏଇଟା ହେଲା ପ୍ରଥମ। ଦ୍ୱିତୀୟତଃ ତଳି ହରା ହେବ, ଧାନ ତଳି ହରା ହେଉ, ପନିପରିବା ତଳି ହରା ହେଉ, ଯେକୌଣସି ତଳି ହରାରେ ଯେତେବେଳେ ଆପଣ ତଳି ଉପାଡ଼ିବାକୁ ଯାଉଛନ୍ତି, ସେତେବେଳେ ଆମର ଗଞ୍ଜାମ ଜିଲ୍ଲା ବା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମେ ଯେଉଁ ୟୁରିଆ ପିଡ଼ିଆ ସବୁବେଳେ ବେଶୀ ପକାଉଛେ, ଟାଣ ହେଇକରି ଥାଏ ମାଟିଟାକୁ। କିନ୍ତୁ ପଟାସ ଟିକେ ଯଦି ପ୍ରୟୋଗ କରିବା, ତାହେଲେ 10 ଡେସିମିଲକୁ ଯଦି 200 ଗ୍ରାମ ଖଣ୍ଡେ ପଟାସ ପ୍ରୟୋଗ କରିବା, ତାହେଲେ ଗଛ ଉପାଡ଼ିବାରେ ସାହାଯ୍ୟ କରେ। ତାପରେ ଯେତେବେଳେ ଆମେ ଯେକୌଣସି ପନିପରିବା ଫସଲ ହେଉ କିମ୍ବା ଧାନ ହେଉ, ଯେତେବେଳେ ଆମେ ଯାଇକି ତାକୁ ଲଗାଇବାକୁ ଯାଆନ୍ତି, ତାକୁ ସେତେବେଳେ ଆମେ ପୁରା ସାର କେତେ ପରିମାଣ ଖର୍ଚ୍ଚ ହୁଏ ଆମେ ତଦାରଖ କରିଥାଏ। ଯଥା ମୁଁ କହୁଛି, ଧାନକୁ 80 40 40 ହେଲେ 80 କେଜି ହେଉଛି ଯବକ୍ଷାରଜାନ, 40 କେଜି ହେଉଛି ସୁପର ସାର ବା ଫସ୍ଫରସ୍ ସାର, ଆଉ 40 କେଜି ହେଉଛି ପଟାସ ସାର। ଏଇଟା ହେକ୍ଟର ପିଛା। ଏକର ପିଛା ହେଉଛି 24 12 12। ଏଇଟା ଯେଉଁ ପ୍ରୟୋଗ କରାଯାଏ, ଫସ୍ଫରସ୍ ସାରଟା ଏକାଥରେ ପ୍ରୟୋଗ କରାଯାଏ, ଆଉ ଆମର ଲଗାଇବା ସମୟରେ ଆମେ ପଟାସ ପ୍ରୟୋଗ କରିବା, ଫସ୍ଫରସ୍ ପ୍ରୟୋଗ କରିବା, ଆଉ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ହେଲେ ପଟାସ କାହିଁକି ଆମେ ପ୍ରୟୋଗ କରେ ନା, ଯେତେବେଳେ ଗଛ ପଟାସଟା ଦିଏ, ସେଥିରେ ଆମର ରୋଗ ପୋକ ଲାଗିବାର ଗୋଟେ ପ୍ରତିରୋଧକ ଶକ୍ତି ଥାଏ ପଟାସରେ। ପଟାସ ଯଦି ନ ପକାଇବା, ତାହେଲେ ତଳି ଲଗାଇବା ପର ପରଠାରୁ ଆମର ରୋଗ ଆକ୍ରମଣ ହେଇଥାଏ ବା ପୋକ ଆକ୍ରମଣ ହେଇଥାଏ। ତେଣୁକରି ସେତେବେଳଠୁ ଆମକୁ ପଟାସ ଦେବା ଦରକାର। ଚାରା ଯାକ ଉପାଡ଼ିକିରି ଆମେ ଯେତେବେଳେ କ୍ଷେତରେ ଲଗାଉଛେ, ସେ ସମୟରେ ମଧ୍ୟ ପଟାସ ଦରକାର। ସେ ସମୟରେ ଫସ୍ଫରସ୍ ତ ଦରକାର ପଡ଼ୁନି, ଫସ୍ଫରସ୍ କେବଳ ଥରେ ଦିଆଯାଏ ଏବଂ ନାଇଟ୍ରୋଜେନ୍ ଲାଗି ଯବକ୍ଷାରଜାନ ସେତେବେଳେ ଆମର ପ୍ରୟୋଗ କରିଥାଏ। ସେଇଟା ହେଲା କାହିଁକି କ୍ରିଟିକାଲ ଷ୍ଟେଜ୍ ଗୋଟେ ଆମର ବା ଅତି ଜରୁରୀ ଜିନିଷ ଯେଉଁଟା, ସେତେବେଳେ ଗଛ ଭଲ ଭାବେ ଠିଆ ହୁଏ, ଆମ ଧାନ ଗଛରେ ଭଲ ରୂପେ ପିଲ ଆରମ୍ଭ ଦେବା ଆରମ୍ଭ କରେ, ସେତେବେଳେ ଆମକୁ ପଟାସ ସାର ଦରକାର। ଯେତେବେଳେ କ୍ଷେତ ବାହାରିବ, ଆମର ପୁଡ଼ା ହେବ ବା ଯେତେବେଳେ ଫଳିବା ଆରମ୍ଭ ହେବ, ଜଷ୍ଟ ଫୁଲ ଧରୁଥିବ, ସେତେବେଳେ ମଧ୍ୟ ଆମକୁ ପଟାସ ସାର ଦରକାର। ତା ପୂର୍ବରୁ ପଟାସ ସାର ଦରକାର। କାହିଁକି ପଟାସ ସାର ଦେଲେ ଫଳ ଭଲ ହେବ, ଆକାର ଅଧିକ ରହିବ। ଆଉ ଉଦାହରଣ ସ୍ୱରୂପ ଧାନରେ ପଟାସ ସାର ଦେଲେ ଆମର ଦରକାର କ'ଣ, ଯେତେ କେଣ୍ଡା ବାହାରିଛି, କେଣ୍ଡାର ଆମର ଅଛି ଧାନ ଯାକ, ସେଥିରେ ଅଗାଡ଼ି ହେବନି, ଆଉ ଆର ରୋଗ ପ୍ରତିଶୋଧକ ଶକ୍ତି ରହିଥାଏ। ତେଣୁକରି ପଟାସର ଆବଶ୍ୟକତା ବର୍ତ୍ତମାନ ଆମେ ଜାଣିଲେ ଯେ ବିନା ପଟାସରେ କୌଣସି ମଧ୍ୟ ଫସଲ ହେଇପାରିବ ନାହିଁ। ତେଣୁକରି ଆମର ଚାଷୀ ଭାଇମାନଙ୍କୁ କହୁଛି, ଆପଣ ଯେଉଁ ଫସଲ କରନ୍ତୁ, ସ୍ଥାନୀୟ ଆମର ଗ୍ରାମ୍ୟ କୃଷି କର୍ମଚାରୀ କିମ୍ବା କୃଷି ସହକାରୀ ଅଧିକାରୀ କହିବେ ଯେ ଏତିକି ମୁଁ ଅମକ ଫସଲ କରୁଛି, ଏଥିରେ କେତିକି ମୋର ପଟାସ ସାର ଦରକାର। ସେତିକି ପଟାସ ସାର ଆପଣଙ୍କର ଗୋଟେ କ୍ଷେତରେ ଜୀବନ କାଳ ଭିତରେ, ସେଇ ଗଛର ଜୀବନକାଳ ଭିତରେ 3 ଥର ଖଣ୍ଡେ ଦେବାକୁ ପଡ଼ିବ। ଆଉ ପଟାସ ସାର ସବୁଠୁ ଅଧିକ ଦରକାର ମୁଗ, ବିରି, ଧାନ ଏଗୁଡ଼ାକରେ ବେଶୀ ପରିମାଣ ଦରକାର, ଚିନାବାଦାମ ଏଗୁଡ଼ାକରେ ବେଶୀ ପରିମାଣରେ ପଟାସ ସାର ପ୍ରୟୋଗ ହୁଏ। ଧାନରେ ଏ ବର୍ଷ ଆମେ ଯେତେବେଳେ କ୍ଷେତରେ ଯେଉଁଗୁଡ଼ା ପଟାସ ଅଭାବ ହେଇଗଲା, ଆମର ଯେଉଁ ଇଏରେ ତଳିହରାର ଅଭାବ ହେଇଗଲା, ପତ୍ର ଯାକ ଆସ୍ତେ ଆସ୍ତେ ଚାରିପଟେ ପତ୍ରର ଧଳା ଧଳା ହେଇଗଲା। ସେତେବେଳେ ଚାଷୀ ଭାଇମାନେ ସେତେବେଳେ ପଟାସ ପ୍ରୟୋଗ କରିବା କଥା। ଯେତେବେଳେ ଆମର ପଟାସ ଆମର ପ୍ରୟୋଗ ଯଦି କମିଯିବ, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଯିବ। ଯେତେ ପ୍ରକାର ରୋଗ ଅଛି ସବୁଯାକ ପଟାସ ସାର ଦ୍ୱାରା କମିଯିବ। ତେଣୁକରି ପଟାସର ଆବଶ୍ୟକତା ବେଶୀ ଏବଂ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ପଟାସ ସାର ପ୍ରୟୋଗ କରିବାକୁ ବାଧ୍ୟ ଏବଂ ପଟାସ ସାର ପ୍ରୟୋଗ କଲେ ଆପଣଙ୍କର ଫଳ ଫଳିବ ଅଧିକ, ପଇସା ଆପଣଙ୍କୁ ଅଧିକ ମିଳିବ ଆଉ ରୋଗ କମ୍ ପରିମାଣର ଲାଗିବ। ଆମର ସାଧାରଣତଃ ଚାଷୀ ଭାଇମାନେ କାଦୁଅ ପିଡ଼ିଆ ବୋଲି କହନ୍ତି, ସେତେବେଳେ ସେମାନେ ଗ୍ରୋମର ଗ୍ରୋମର ଦିଅନ୍ତି, ନହେଲେ ତ ଗ୍ରୋମର 28 28 ଦିଅନ୍ତି କିମ୍ବା DAP 16 46 ଦିଅନ୍ତି। ସେତେବେଳେ ପଟାସ ସାର ଦିଅନ୍ତି ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅଧିକ କହିବା କଥା, ସେମାନେ ଆମକୁ ଏକର ପିଛା ପଟାସ ସାର ଦରକାର 25 କିଲୋ, ଜାଣିଲେ? ଏକରକୁ 25 କିଲୋ ହେଲେ ଆମେ ପ୍ରଥମ ଅବସ୍ଥାରେ 5 କିଲୋ ପକାଇବା ଯେତେବେଳେ ଧାନ ଲଗାଇବା। ତାପରେ ଯେତେବେଳେ ଧାନକୁ 15 ଦିନ ହେଇଯିବ ଆଉ 5 କେଜି ପକାଇବା। ତାପରେ ଯେତେବେଳେ ଧାନ ଯେତେବେଳେ ପୁଡ଼ା ବାହାରିବ ବା ଥୋଡ଼ ବାହାରିବା ଆରମ୍ଭ କରିବ, ସେତେବେଳେ ଆଉ 5 କେଜି ଦରକାର। ଏମିତି 15 କେଜି ଆମକୁ ଦରକାର। ଏଇଟା ହେଲା ସାଧାରଣ। ଆଉ ଯେଉଁଗୁଡ଼ାକ ଅଧିକ ଅମଳକ୍ଷମ ଧାନ ଅଛି, 150 ଦିନରେ ପାଚିବ, ସେଇଟାର ପରିମାଣ 25 କେଜି ଦରକାର। 25 କେଜି ହେଲେ ପ୍ରଥମ ଅବସ୍ଥାରେ ଦରକାର 5 କେଜି, ଦ୍ୱିତୀୟ ଅବସ୍ଥାରେ ଦରକାର ଦ୍ୱିତୀୟ ଥର ପାଇଁ 10 କେଜି, ତାପରେ ଆଉ 5 କେଜି ଯେତେବେଳେ ଥୋଡ଼ ବାହାରିଲା ସମୟରେ। ରୋଇବାର 15 ଦିନ ପରେ ଯେଉଁ ସାରଟା ଦିଆଯିବ, ପଟାସ ହେଉ ଆଉ ୟୁରିଆ ହେଉ, ସେତେବେଳେ ଯଦି ଆପଣ ପ୍ରୟୋଗ ନ କରିବେ ତାହେଲେ ଆପଣଙ୍କ ପିଲ ସଂଖ୍ୟା କମିଯିବ। ଆଉ ଯଦି ଠିକ୍ ସମୟରେ ପକାଇବା 15 ଦିନ ପରେ, ତାହେଲେ ଆମ ପିଲ ସଂଖ୍ୟା ବେଶୀ ପରିମାଣରେ ବଢ଼ିବ। ଆଉ ଥରେ ଧାନରେ ଯଦି 25 ଦିନ ପରେ ଗୋଟେ ଆଉ ଥରେ ଗୋଟେ ସେକେଣ୍ଡାରୀ ପିଲ ଆସେ, ବୋଲେ ଦ୍ୱିତୀୟ ଥର ପାଇଁ ପିଲ ଆସେ, ସେଇଟା ହେଉଛି ଯଦି ଆପଣ ଏ ସାରଟା ପ୍ରୟୋଗ କରିଥିଲେ ସେଇଟା ଆଗ ଦ୍ୱିତୀୟ ଆସିବ। ଆଉ ତୃତୀୟରେ ଏଇ ସାରଟା ଯଦି ଏଇ ପରିମାଣ ସାର ଥରେ ପ୍ରୟୋଗ କରିଥିବେ, ତ ଟେସିଆରୀ ଟିଲର ବୋଲି କୁହନ୍ତି ତାକୁ, ତୃତୀୟ ଥର ପାଇଁ ଆସେ। ତୃତୀୟ ଥରର ଯେଉଁ କେଣ୍ଡେଳା ବାହାରିବ ସେଥିରେ 4-5ଟା ଧାନ ଥିବ, ଧାନ ନଥାଇପାରେ। ତେଣୁକରି ଆମର ଚାଷୀମାନଙ୍କୁ ଅନୁରୋଧ ଯେ ସବୁ ସାର କେତେ ପକାଉନା କାହିଁକି, ଧାନ ରୋଇବାର ଠିକ୍ 15 ଦିନରେ ଆପଣ ପଟାସ ସାର ଆଉ ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ମଉଳିଗୁଡ଼ା ଗ୍ରାମର ଚାଷୀ ନରେଶ କୁମାର ବେହେରା, ସେ ଉନ୍ନତି ପ୍ରଜାତିର ବତକ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବତକ ଏକ ପ୍ରାଣୀ ଏବଂ ବତକର ବିଭିନ୍ନ ପ୍ରକାର ରୋଗ ମଧ୍ୟ ସେମିତି କିଛି ନାହିଁ। ବତକ ବହୁତ ଭଲ ଭାବରେ ବଢ଼ି ମଧ୍ୟ ପାରେ ଏବଂ ବତକର ବଢ଼ିବା ହାର ମଧ୍ୟ କୁକୁଡ଼ାମାନଙ୍କ ଠାରୁ ବହୁତ ଅଧିକା ଏବଂ ବତକର ଅଣ୍ଡା ଦେବାର ହାର ମଧ୍ୟ କୁକୁଡ଼ାମାନଙ୍କ ଠାରୁ ବହୁତ ଅଧିକା। ପ୍ରାୟ ସମୟରେ ଏମାନଙ୍କୁ କୌଣସି ପ୍ରକାର ବିଶେଷ ରୋଗ ଧରେ ନାହିଁ, ଯାହାକି ଚାଷୀମାନଙ୍କୁ ଲାଭ ଦେବାରେ ମୁଖ୍ୟତଃ ସହାୟକ ହୋଇପାରିବ। ଏହି ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ଆମେ ଆରମ୍ଭ କରିବା କିପରି ବତକ ପାଳନ କରିବା। ବତକ ଦୁଇ ପ୍ରକାର ମୁଖ୍ୟତଃ, ଗୋଟେ ହେଉଛି ହ୍ୱାଇଟ୍ ପେକିଂ, ଯାହାକି ମାଂସ ଉଦ୍ଦେଶ୍ୟରେ, ଆଉ ଗୋଟେ ହେଉଛି ଆପଣଙ୍କର ଖାକି କ୍ୟାମ୍ବେଲ, ଯାହାକି ଅଣ୍ଡା ଉଦ୍ଦେଶ୍ୟରେ, ଯାହାକୁ ଲେୟର ବୋଲି କୁହାଯାଏ। ତେଣୁକରି ସବୁଠୁ ଭଲ ହେଉଛି ଅଣ୍ଡା ଉଦ୍ଦେଶ୍ୟରେ ଆପଣ ପାଳନ କରିବାକୁ ପ୍ରଥମେ ମନୋନିବେଶ କରିବା ଦରକାର। କାହିଁକି ନା ଓଡ଼ିଶା ମାର୍କେଟରେ ଆପଣ ଯଦି ଦେଖିବେ, ଏ ବତକ ମାଂସର ଚାହିଦା ଏତେ ପରିମାଣରେ ନଥାଏ, ଅଣ୍ଡାର ଚାହିଦା ବହୁତ ଅଧିକ ପରିମାଣରେ ଥାଏ। ତେଣୁକରି ଖାକି କ୍ୟାମ୍ବେଲ ଯେଉଁ ବତକଟି କିଣିବେ, ଆଜିକାଲି ତାର କିଣିବାର ଦାମ ରହିଗଲାଣି, ଗୋଟିଏ ଦିନ ଯେଉଁଟାକି ଅଣ୍ଡାରୁ ଫୁଟିଥିବ ତାର ଦାମ ହେଉଛି 26 ଟଙ୍କା ଏବଂ ହ୍ୱାଇଟ୍ ପେକିଂ ଯେଉଁଟାକି ଶୀତ ଦିନମାନଙ୍କରେ ସେମାନଙ୍କର ଅତ୍ୟଧିକ ପରିମାଣରେ ଅଣ୍ଡାରୁ ଫୁଟିବାର ପରସେଣ୍ଟେଜ ବା ପ୍ରତିଶତ ଅଧିକା ରୁହେ, ଯାହାକି 70% ପର୍ଯ୍ୟନ୍ତ ରୁହେ, ତାହାର ମଧ୍ୟ ରେଟ୍ ହେଉଛି ଆପଣଙ୍କର 29 ଟଙ୍କା ଗୋଟିଏ ଚିଆଁ ପ୍ରତି। ତେଣୁକରି ଆପଣ ଏ ସମସ୍ତ ଜାଗାରୁ ବତକ ଚିଆଁକୁ ଆଣିପାରିବେ। ବତକ ଚିଆଁକୁ ଆଣିବା ସମୟରେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବା ଦରକାର। ଗୋଟିଏ ପେଟି ଭିତରେ ଆପଣ 40ଟିରୁ ଅଧିକ ବତକ ଆଣିପାରିବେ ନାହିଁ। ତେଣୁକରି ଆପଣ ଯେମିତି ଗୋଟିଏ ପେଟିରେ 40ଟି ବତକ ଚିଆଁ ଆଣିଲେ, ସାଙ୍ଗେ ସାଙ୍ଗେ ଆସିବା ପରେ ସେମାନଙ୍କୁ ଗୋଟେ ଘରେ ଆପଣ ଅବସ୍ଥାପନ କରିବେ। ଘରଟି କିପରି ହେବା ଦରକାର? ଘରଟି ଆପଣଙ୍କର ପୋଖରୀ ହୁଡ଼ାରେ ହେଇଥିଲେ ବହୁତ ଭଲ। କାହିଁକି ନା ପୋଖରୀ ହୁଡ଼ାରେ ଯଦି ଆପଣ ବତକ ଘରଟିଏ କରିଥିବେ ଏବଂ ସେ ବତକ ଗୁଡ଼ିକ ଯଦି ପୋଖରୀରେ ପହଁରିବେ, ତାହେଲେ ଆପଣଙ୍କର ଦୁଇଟି ଜିନିଷର ସମାଧାନ ହେଇପାରିବ। ପ୍ରଥମତଃ ବତକର ବଢ଼ିବା ହାର ଅତ୍ୟଧିକ ପରିମାଣରେ ବଢ଼ିପାରିବ। ଦ୍ୱିତୀୟତଃ ପାଣିରେ ଅକ୍ସିଜେନ୍, ଯାହା ଅମ୍ଳଜାନ ଅତ୍ୟଧିକ ପରିମାଣରେ ଦ୍ରବୀଭୂତ ହେବା ଫଳରେ ମାଛମାନେ ମଧ୍ୟ ବହୁତ ଭଲ ଭାବରେ ବଢ଼ିପାରିବେ। ଏବଂ ବତକ ସବୁ ଏମିତିଆ ଗୋଟେ ପ୍ରାଣୀ ଯାହାକି ଆପଣଙ୍କର ପୋଖରୀରେ ବଢ଼ୁଥିବା ଦଳ ବା ପୋଖରୀରେ ବଢ଼ୁଥିବା ଅନାବନା ଜିନିଷ ଗୁଡ଼ିକ ଖାଇକି ବହୁତ ଭଲ ଭାବରେ ମଧ୍ୟ ବଢ଼ିପାରେ। ତେଣୁକରି ଏବଂ ତାଙ୍କର ଗ୍ରୋଥ୍, ତାଙ୍କର ଶରୀରର ଅଭିବୃଦ୍ଧି ମଧ୍ୟ ବହୁତ ଭଲ ଭାବରେ ହେଇପାରେ। ଏହି ଦୃଷ୍ଟିରୁ ଆପଣ ପୋଖରୀରେ ଏମିତି ଭାବରେ ଗୋଟେ ଘର କରିଥିବେ ଯାହାକି ବାଉଁଶର ହେଇଥିବ ଏବଂ ବାଉଁଶ ଘରର 2/3 ପୋଖରୀ ଭିତରକୁ ଥିବ, ଯାହାକି ପାଣିର ଉପରୁ ପାଖାପାଖି 3 ଫୁଟ ଉଞ୍ଚାରେ ଥିବ ଏବଂ ବାଉଁଶ ଦୁଇଟା ମଧ୍ୟରେ ଗୋଟିଏ ଯେଉଁ ଗ୍ୟାପ୍ ରଖିବେ, ଯେପରି ବତକର ଗୋଡ଼ ତା ଭିତରେ ଗଳି ନଯାଏ, ଯାହାକି ହେଉଛି ମାତ୍ର ଅଧ ସେଣ୍ଟିମିଟର ଖଣ୍ଡେ ରଖିବେ। ରଖିବା ଫଳରେ ବତକର ଗୋଡ଼ ସେଥିରେ ଗଳି ନଯିବ। ଏବଂ ଯେତେବେଳେ ପ୍ରଥମ ଦିନ ଛୁଆ ଆପଣ ଆଣିବେ, ଆପଣ କିଛି ପରିମାଣରେ କୁଟା ସେ ଜାଗାରେ ବିଛାଇ ଦେବା ଦରକାର। ତା ସହିତ ପ୍ରତ୍ୟେକଟି 100ଟି ବତକ ପିଛା ଆପଣ 200 ୱାଟ୍ର ଗୋଟିଏ ବଲ୍ ଦେଇ ତାଙ୍କୁ ଆପଣ ତା ତଳେ ବ୍ରୁଡ଼ିଂ କରିପାରିବେ, ଯାହାକୁ ଆପଣ କହନ୍ତି ଗରମ ବା ଉଷ୍ମତା ଦେଇକି ବର୍ଦ୍ଧିତ କରିବା। ଏବଂ ପ୍ରଥମ ଦିନ ତାଙ୍କୁ କୌଣସି ପ୍ରକାର ଦାନାର ଆବଶ୍ୟକତା ପଡ଼ିନଥାଏ। ଆପଣ ଆଣିବା ସାଙ୍ଗେ ସାଙ୍ଗେ ତାଙ୍କୁ ଗ୍ଲୁକୋଜ ପାଣି ଟିକେ ଦେବାକୁ ପଡ଼େ। ଯଦି ଖରାଦିନ ହେଇଥିବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଗୁଡ଼ ପାଣିର ବ୍ୟବସ୍ଥା କରିବେ। ଯଦି ଶୀତ ଦିନ ହେଇଥିବ, ତାହେଲେ ଚିନି ପାଣିର ମଧ୍ୟ ବ୍ୟବସ୍ଥା କରିପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରଥମ ଦିନରୁ ଆପଣ ସେମାନଙ୍କୁ ଆଣ୍ଟିବାୟୋଟିକ୍ ମଧ୍ୟ ଦେବାକୁ ବ୍ୟବସ୍ଥା କରିବେ। ଆଣ୍ଟିବାୟୋଟିକ୍ ବିଭିନ୍ନ ପ୍ରକାରର ମିଳେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ସବୁଠୁ ଭଲ ଆଣ୍ଟିବାୟୋଟିକ୍ ହେଉଛି ଆପଣଙ୍କର ସଲଫା ଗ୍ରୁପର ଆଣ୍ଟିବାୟୋଟିକ୍, ଯାହାକି ବୀଜାଣୁନାଶକ, ବା ଆଉ ଗୋଟିଏ ଆଣ୍ଟିବାୟୋଟିକ୍ ନିଓମାଇସିନ୍ ଓ ଡକ୍ସିସାଇକ୍ଲିନ୍ର ମିଶ୍ରଣ, ତାହା ମଧ୍ୟ ବଜାରରେ ଉପଲବ୍ଧ। ଆପଣ ତାକୁ ଆଣିକି ଦେଇପାରିବେ। 1 ଗ୍ରାମ ଆପଣ 5 ଲିଟର ପାଣିରେ ମିଶାଇ ଆପଣ ଯଦି 100ଟି ବତକଙ୍କୁ ଦିଅନ୍ତି, 5 ଦିନ ପର୍ଯ୍ୟନ୍ତ ଦିଅନ୍ତି, ତାଙ୍କର ଅନ୍ତନାଳୀ ସଢ଼ା ରୋଗ ମଧ୍ୟ ଭଲ ହେଇଯିବ, ଯାହାକୁ ଫାଉଲ କୋଲେରା ମଧ୍ୟ କୁହାଯାଏ। ସେ ରୋଗରୁ ମଧ୍ୟ ସେମାନେ ନିଶ୍ଚିନ୍ତ ଭାବରେ ରକ୍ଷା ପାଇପାରିବେ। ଏମାନଙ୍କର କୌଣସି ଟୀକାକରଣ ନଥାଏ, ଏମାନଙ୍କୁ କୌଣସି ଟୀକା ଦେବାର ଆବଶ୍ୟକତା ନାହିଁ। କେବଳ ମନେ ରଖିବା ଦରକାର, ଶାରୀରିକ ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼େଇକି ରଖିବେ ଏବଂ ସେମାନଙ୍କର କୌଣସି ପ୍ରକାର ଯେଉଁ କୋଲେରା ରୋଗ ଅଛି ବା କାମଳ ରୋଗ ବୋଲି ଯାହାକୁ କୁହାଯାଏ, ଝାଡ଼ା ରୋଗ ବା ତାଙ୍କର ଯକୃତ ଜନିତ ରୋଗ, ତାକୁ ନ ହେବାକୁ ଦେବେ। ଏଥି ନିମନ୍ତେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହୁଛି ଯେ ଆପଣ ଭଲ ଭାବରେ ପାଣିକୁ ବିଶୁଦ୍ଧ ରଖିବାକୁ ଚେଷ୍ଟା କରିବେ। ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ୍ କ୍ଲୋରାଇଡ଼୍, ଯାହାକି ବଜାରରେ ଉପଲବ୍ଧ ଅଛି, ଆପଣ ଗୋଟିଏ ଡ୍ରପ୍ ଯଦି 20 ଲିଟର ପାଣିରେ ମିଶାନ୍ତି, ତାହା ମଧ୍ୟ ତାଙ୍କର ପାଣିକୁ ବିଶୁଦ୍ଧ କରିପାରିବ। ଏବଂ ତାଙ୍କ ଖାଦ୍ୟ ପଦାର୍ଥରେ ମକା ଯଦି ଆପଣ ରଖୁଛନ୍ତି ବା ବାଦାମ ପିଡ଼ିଆ ରଖୁଛନ୍ତି, ତା ପ୍ରତି ସତର୍କ ରହିବେ। ସାଧାରଣତଃ ସେମାନେ ଯଦି ବର୍ଷା ପାଣି ଶୋଷି ନିଅନ୍ତି, ତାହେଲେ ସେଥିରେ ଗୋଟେ ଫିମ୍ପି ଜନ୍ମେ, ଯାହାକୁ ଆଫ୍ଲାଟକ୍ସିନ୍ ତିଆରି କରିବାରେ ସାହାଯ୍ୟ କରେ। ସେ ଫିମ୍ପିଟି ଯଦି ବାଇଚାନ୍ସ କୌଣସି କାରଣବଶତଃ ତାଙ୍କ ଶରୀର ଭିତରକୁ ପ୍ରବେଶ କଲା, ତାହେଲେ ସେମାନଙ୍କୁ ମୃତ୍ୟୁର କାରଣ ହୋଇଥାଏ, କାରଣ ସେମାନେ ବହୁତ ସମୟରେ ଏଇ ଆଫ୍ଲାଟକ୍ସିନ୍ ରୋଗରେ ବା ଆଫ୍ଲାଟକ୍ସିନ୍ ବିଷ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଏପରି ପ୍ରକାରେ ଆପଣ ଯଦି ବତକ ପ୍ରଥମେ ପାଳନ କରିବେ ଏବଂ ଧୀରେ ଧୀରେ ବତକ ବଢ଼ିବାକୁ ଲାଗିବେ ଏବଂ ପାଣିରେ ସେମାନେ 11 ଦିନ ପରେ ତାଙ୍କୁ ଛାଡ଼ିବେ। ଧୀରେ ଧୀରେ ସେମାନେ ପାଣିରେ ପହଁରିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ପୋଖରୀ ଭିତରକୁ ଛାଡ଼ିବା ଅନୁଚିତ। ସେମାନଙ୍କୁ ଗୋଟେ ଛୋଟିଆ କୁଣ୍ଡ କରିଥିବେ, ସେ କୁଣ୍ଡରେ ପ୍ରଥମେ ସେମାନେ 11 ଦିନରୁ 21 ଦିନ ପର୍ଯ୍ୟନ୍ତ ପହଁରିବେ। ଧୀରେ ଧୀରେ ପହଁରା ସେମାନଙ୍କର ଅଭ୍ୟାସ ହେଲା ପରେ ସେମାନଙ୍କୁ ପୋଖରୀକୁ ଛାଡ଼ିବେ। ଏବଂ ମନେ ରଖନ୍ତୁ, ଯେତେବେଳେ ମାଛ ଯାଆଁଳ ଛାଡ଼ିବେ, ଛୋଟ ଛୋଟ ଯାଆଁଳ ଆପଣ କେତେବେଳେ ଛାଡ଼ିବେନି। ଆଙ୍ଗୁଳି ସାଇଜର ଯାଆଁଳ, ଯାହାକି ଆପଣଙ୍କର 250 ଗ୍ରାମ ହେଇଥିବ, ତାକୁ ପ୍ରଥମେ ଆପଣ ଛାଡ଼ିବେ, ନହେଲେ ବତକ ସେମାନଙ୍କୁ ମଧ୍ୟ ଖାଇଦେବାର ସମ୍ଭାବନା ଥାଏ। ବତକ ଏମିତି ଧୀରେ ଧୀରେ ଖାଇ ସେ ବଢ଼ିଯିବ, କିନ୍ତୁ ରାତି ସମୟ ଯେତେବେଳେ ଫେରିବ, ତାକୁ ସ୍ୱଚ୍ଛ ପାଣିର ବ୍ୟବସ୍ଥା କରିବେ ଏବଂ ତା ସହିତ କିଛି ମାତ୍ରାରେ ଦାନା, ମୁଗ ଚୁନି ହେଉ ବା ପିଡ଼ିଆ ହେଉ ବା ମକା ଗୁଣ୍ଡ ହେଉ ବା ଆପଣଙ୍କ ପାଖରେ ଯାହା ଅଛି ଘରର ବଳକା ଅଛି, ତାକୁ ମଧ୍ୟ ଦେଇପାରିବେ। ଏପରିକି ମଧ୍ୟ ଆମେ ମଧ୍ୟ ପରୀକ୍ଷା କରି ଦେଖିଛୁ ଯେ ଦଳ ପତ୍ର ମଧ୍ୟ ଯଦି ଖାଇବାକୁ ଦିଆଯାଏ, ତାର ନାଁ ପ୍ରକୃତରେ ହେଉଛି ଆପଣଙ୍କର ନାଗଦଳ ବା କେଉଁ ଦଳ, ତାର ପତ୍ରକୁ ଯଦି ଆପଣ ଚୁନ ଚୁନ କରି କାଟିକି ଦେବେ, ତାହେଲେ ମଧ୍ୟ ବତକ ସୁଚାରୁ ରୂପରେ ଖାଇପାରିବେ। ବତକ ଘାସ ଖାଇବାରେ ମଧ୍ୟ ପ୍ରବଳ ପ୍ରବୀଣ, ତେଣୁ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଘରର ପରିବା ପତ୍ରର ଚୋପା ମଧ୍ୟ ଯାହା ବଳକା ବଳି ତାକୁ ମଧ୍ୟ ଖାଇବାକୁ ଦେଇପାରିବେ। ତେଣୁ ଆପଣ ଏ ସମସ୍ତ ଜିନିଷ ଦ୍ୱାରା ସେମାନଙ୍କର ପେଟ ଭରଣ ମଧ୍ୟ କରିପାରିବେ ଏବଂ ନିଶ୍ଚିନ୍ତ ରୂପରେ ଆଶାନୁରୂପ ଅଭିବୃଦ୍ଧି ମଧ୍ୟ ଶରୀରରେ ଲକ୍ଷ୍ୟ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।
ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।